ଯଦି ତମକୁ ସାନ୍ଟା ତମ ପାଖରେ ପୁରା ରହୁଛି, ତମକୁ ଅନଲିମିଟେଡ ପୁରା ସପ୍ଲାଏ କରୁଛି, ତମେ ଯାହା ଗିଫ୍ଟ ମାଗୁଛ ମାଗ, ତାହେଲେ ତମେ କ'ଣ ମାଗିବ?
ମତେ ଚିପ୍ସ ଦବ, କୁରକୁରେ ଦବ, ଗ୍ରୀନ୍ ମଟର ଦବ, ମୁଗ ଡାଲ ଦବ, ଆଉ ଆଲୁ ଭୁଜିଆ ଦବ, ଆଉ ମୁଡ଼କି ଦବ, ଆଉ ସେଟା ଦବ, ହଁ ସବୁ ଦବ, କିନ୍ତୁ ମୋ ଡବଲ ଚିନ୍ଟାକୁ କମେଇ ଦବ।
ଆଉ ମତେ ପ୍ଲିଜ ଚା। ହେଇଗଲା। ଆଉ କେତେ ଏତେ?
ଆଉ ଗୋଟେ ଜିନିଷ, ୟାଙ୍କୁ କଫି ଦବ।
ମତେ ଏନି ଟାଇମ୍ କଫି ଦେଇପାରିବ।
ଆଉ ମତେ ଚାହା ଦବ, ଚାହା।
ମୁଁ କହିଦେଇଛି ସେଇଟା।
କ'ଣ ବା, ମୁଁ ସାନ୍ଟା ନା ତମ ଘର ରୋଷେଇଆ? ସିଏ ମତେ ଲିଷ୍ଟ କରୁଛି ଚା, କଫି, ଚିପ୍ସ। ଲାଗିଲାନି ମୁଁ ତାଙ୍କ ଘର ରୋଷେଇଆ ଆଇଛି ରୋଷେଇ କରିବାକୁ।
ଆଉ କଣ କହିଲ, ତମେ ହଉଛ ମ୍ୟାନେଜର, ଛୁଟି ବି ଦବ।
ଛୁଟି। ଆଉ ଯଦି ମୁଁ ତମକୁ ଗୋଟେ ଯାଦୁ ପେନସିଲ ଦେଲି, ତାହେଲେ ତମେ ଯାହା ଆଙ୍କିବ ସେଟା ରିଏଲ ହେଇଯିବ।
ହଁ, ପ୍ଲିଜ।
ତ ପ୍ରଥମ ଅଙ୍କାଟା ତମର କ'ଣ ଥିବ? ଓମ୍ ହ୍ରିମ୍ କ୍ଲିମ୍ କ୍ଲିମ୍ ସ୍ୱାହା, ଦେଇଦିଅ।
ଆରେ ଆରେ,
ଚମତ୍କାର।
ସତରେ ସାନ୍ଟା କ୍ଲଜ୍ ନା କଣ?
ତମେ ତ ମ୍ୟାଜିକ କରୁଛ।
ମ୍ୟାଜିକ ବା କହିଲି, 2 ଟଙ୍କିଆ ଥିଲା, 5 ଟଙ୍କିଆ ତମକୁ ଉଡେଇବି।
ପୁରା ମ୍ୟାଜିକ୍ କରୁଛ ତମେ ସତରେ।
ନା, ଆମକୁ ଉଡ଼ାଅନି, ଆମକୁ ଉଡ଼ାଅନି।
ଦେଖିବ, ଉଡେଇବି, ସଫା ଉଡ଼ିବ ଏବେ।
ନାଇଁ, ଥାଉ ଥାଉ।
ଆଉ ଆଙ୍କ ଏବେ।
ରିଅଲରେ କଣ ଆଙ୍କିବି?
ଏମାନେ ସବୁ ମନେ ମନେ ଭାବୁଥିବେ, ଦୀର୍ଘ 10 ବର୍ଷ ପରେ ମୁଁ ଚକ୍ ଧଇଲି।
ୟା ରାଇଟ୍, ମୋର ଡାଳଟା ପୁରା ହେଇଗଲାଣି ଏଡ଼େ ବଡ଼ ମୋଟା।
ଚିକି ଚକ ଖଡ଼ି ଖାଇଲାଣି ସେଠି।
ଖାଏ ମୁଁ ଆଗରୁ।
ମୁଁ ବା ଖାଏ।